ଭୀଷଣ ବାତ୍ୟାର ରୂପ ନେଲା ମୋକା। ସ୍ଥଳଭାଗ ଛୁଇଁବା ବେଳକୁ ହେବ ଦୁର୍ବଳ। 14 ତାରିଖ ସକାଳୁ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍। ଏପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 40 ଡିଗ୍ରୀ ଉପରେ 16ଟି ସହରର ପାରଦ। 2 ଦିନ ପରେ ବଢ଼ିବ 5 ଡିଗ୍ରୀ। ସ୍ଥିତିର ସମୀକ୍ଷା କଲେ ରାଜ୍ୟ ସରକାର। 13 ତାରିଖରେ ଝାରସୁଗୁଡ଼ା ଫଳାଫଳ। 14ଟି ଟେବୁଲ ଏବଂ 18 ରାଉଣ୍ଡରେ ହେବ କାଉଣ୍ଟିଂ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। 50,000ରୁ ଅଧିକ ଭୋଟରେ ଜିତିବା ନେଇ ବିଜେଡିର ଦୃଢ଼ୋକ୍ତି। ବିଜେପି କହିଲା ଧାମନଗର ଭଳି ହେବ ରେଜଲ୍ଟ। କଂଗ୍ରେସର ଆଶା କମ୍ ବ୍ୟବଧାନରେ ଜିତିବୁ। ସମ୍ବଲପୁର ପାୱାର କେନାଲ 18,000 ସାଇଫନ୍ରୁ ନିଖୋଜ ଛାତ୍ରୀଙ୍କ ମିଳିଲା ମୃତଦେହ। ଦୀର୍ଘ ସମୟର ଅପରେସନ ପରେ ମିଳିଲା ଶବ। ଅପମୃତ୍ୟୁ ମାମଲା ରୁଜୁ। ସେପଟେ ଜଗତସିଂହପୁର ବଛାଡ଼ ନିକଟ ଦେବୀ ନଦୀରେ ଅଘଟଣ। ଗାଧୋଇବା ସମୟରେ ବୁଡ଼ିଗଲେ 3 ଜଣ। 2 ଉଦ୍ଧାର, ଜଣଙ୍କର ମୃତ୍ୟୁ। ଦୀର୍ଘ 12 ବର୍ଷ ଅପେକ୍ଷାର ଅନ୍ତ। କାର୍ଯ୍ୟକ୍ଷମ ହେଲା ଅନୁଗୁଳର ନୂତନ ବସ୍ ଟର୍ମିନାଲ। ନିର୍ମାଣକାରୀ ସଂସ୍ଥା ଏବଂ ଜିଲ୍ଲା ବସ୍ ମାଲିକ ସଂଘ ମଧ୍ୟରେ ତୁଟିଲା ବିବାଦ। ଏଣିକି ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ଚର୍ଚ୍ଚାରେ କୋରାପୁଟ ସଦର ମହକୁମାର ଦିବ୍ୟାଙ୍ଗ ଭଗବାନ ତନ୍ତି। ଗୋଡ଼ ଅକାମୀ ହେଲେ ବି ସିଲେଇ ମେସିନ୍ ସାହାଯ୍ୟରେ ଚଳାଉଛନ୍ତି ପରିବାର। ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କୁକୁଡ଼ା ପାଳନ କରି ସୃଷ୍ଟି କଲେ ସ୍ୱତନ୍ତ୍ର ପରିଚୟ। ଜଗତସିଂହପୁର ଧରାଧାରପୁର ଗାଁର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ରାଜ୍ୟ ସ୍ତରରେ ପୁରସ୍କୃତ। ଆହୁରି ଆଗକୁ ବଢ଼ିବା ନେଇ ପ୍ରୟାସ ଜାରି।